ମୁଁ ଆଜି ଆପଣଙ୍କୁ ଏମିତି ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯାହା ହୁଏତ ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଆପଣ ନିହାତି ଜାଣିବା ଜରୁରୀ। ନମସ୍କାର, ମୁଁ ମିଜାଲି, ମୁଁ ଜଣେ ନର୍ସିଂ ଇନଚାର୍ଜ ଆଉ welcome କରୁଛି ମିଜାଲି ହେଲ୍ଥ ହବ୍କୁ। ଆପଣ ଦିନରାତି ଏତେ ପରିଶ୍ରମ କରୁଛନ୍ତି, ଏତେ ରୋଜଗାର କରୁଛନ୍ତି, କାହା ପାଇଁ? ନିଶ୍ଚିନ୍ତ ଭାବରେ ଆପଣଙ୍କ ଛୁଆର ଏକ ସୁନ୍ଦର ଭବିଷ୍ୟତ ପାଇଁ। ଯଦି ଆପଣ ଭବିଷ୍ୟତ ଗଢ଼ିବା ଚକ୍କରରେ ଛୁଆକୁ ଟାଇମ୍ ନ ଦେଇକି ତା ହାତରେ ଆପଣ ଫୋନ୍ ଟେକି ଦେଉଛନ୍ତି, ତାହେଲେ ସେ ରୋଜଗାରର ମୂଲ୍ୟ କ'ଣ ରହିବ? ଆଜିର ଡିଜିଟାଲ ଦୁନିଆରେ ଆମେ ଛୁଆକୁ ଚୁପ୍ କରିବା ପାଇଁ ବା ନିଜ କାମରେ ବ୍ୟସ୍ତ ରହିବା ପାଇଁ ସେମାନଙ୍କୁ ମୋବାଇଲ ଧରେଇ ଦେଉଛୁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପିଲାଙ୍କୁ ଟଙ୍କା ଅପେକ୍ଷା ଆପଣଙ୍କର ସମୟ ବହୁତ ଆବଶ୍ୟକତା ଅଛି। ଆପଣ ଯେଉଁ ସୁନା ଭଳି ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ଫୋନ ନିଶା ସେଇ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉନି ତ? ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମୋବାଇଲ ଆଡ଼ିକ୍ସନ୍ ଆପଣଙ୍କ ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶକୁ କେମିତି ନଷ୍ଟ କରୁଛି ଏବଂ ଏଥିରୁ ଆପଣ ପିଲାଙ୍କୁ କିପରି ରକ୍ଷା କରିବେ। ଏବେ ଆମେ ଜାଣିବା ଏ ଛୁଆଙ୍କ ହେଲ୍ଥ ଉପରେ କେମିତି ଇମ୍ପାକ୍ଟ ପକାଉଛି। ଜଣେ ନର୍ସ ହିସାବରେ ମୁଁ ହସ୍ପିଟାଲରେ ଦେଖୁଛି, ଛୋଟ ଛୋଟ ଛୁଆମାନଙ୍କ ପାଖରେ ଏବେ ନୂଆ ନୂଆ ସମସ୍ୟା ଆସୁଛି। Speech delay, eye problem, mental health. First କଥା ହେବା ସ୍ପିଚ୍ ଡିଲେ। ପିଲାମାନେ ଡେରିରେ କଥା କହୁଛନ୍ତି, କାରଣ ସେମାନେ ମୋବାଇଲ ସହିତ କଥା ହେଉଛନ୍ତି, ମଣିଷ ସହିତ ନୁହେଁ। ଏବେ କଥା ହେବା I problem. 3ରୁ 4 ବର୍ଷର ଛୋଟ ଛୋଟ ଛୁଆଙ୍କ ଆଖିରେ ଏତେ ମୋଟା ମୋଟା ଚଷମା ଲାଗୁଛି। ଏଇଟା କ'ଣ ଆମର ଫେଲର ନୁହେଁ କି? ଏବେ କଥା ହେବା ମେଣ୍ଟାଲ ହେଲ୍ଥ। ମୋବାଇଲ ନ ମିଳିଲେ ପିଲାମାନେ ଭାଉଲେଣ୍ଟ ହେଉଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି। ଏଟାକୁ କୁହାଯାଏ ଡିଜିଟାଲ କୋକାଇନ୍। ଏବେ ଆସନ୍ତୁ ଜାଣିବା ଏହାକୁ କେମିତି କଣ୍ଟ୍ରୋଲ କରିବେ। No screen during meal. ଭାତ ଖାଇବା ସମୟରେ ମୋବାଇଲ ଟୋଟାଲି ବ୍ୟାନ୍ କରନ୍ତୁ। ଖାଦ୍ୟର ଟେଷ୍ଟ ଆଉ ଟେକ୍ସଚର ଜାଣିବାକୁ ଦିଅନ୍ତୁ। ଯଦି ପିଲାମାନେ କାନ୍ଦୁଛନ୍ତି, ଜିଦି କରୁଛନ୍ତି, ଭାଉଲେଣ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ କଠୋର ହେବାକୁ ପଡ଼ିବ। ତା ମାନେ ନୁହେଁ ଯେ ପିଲାକୁ ବାଡ଼ାବାଡ଼ି କରିବା। ପିଲାକୁ ଭଲସେ ବୁଝାନ୍ତୁ, ମୋବାଇଲର ବି ଏବେ ଶୋଇବା ଟାଇମ୍ ହେଇଗଲାଣି, ମୋବାଇଲ ଶୋଇଛି, କି ଚାଲ ବୁଲିଯିବା, କି କିଛି ଖେଳ ଖେଳିବା ଆସ, ଏମିତି ଆପଣ କହିକି ତାଙ୍କ ମାଇଣ୍ଡକୁ ମୋଟିଭେଟ୍ କରନ୍ତୁ।
ପିଲାମାନଙ୍କୁ କିଚେନ୍ କାମରେ ହେଲ୍ପ ମାଗନ୍ତୁ। ଆପଣ ନିଜେ ଲକ୍ଷ୍ୟ କରିଥିବେ, ଛୋଟ ଛୋଟ ପିଲାମାନେ ପ୍ଲେଟ୍, ଗିନା ବା ତାଟିଆରେ ଖେଳିବାକୁ ବହୁତ ଭଲ ପାଆନ୍ତି। ସେମାନଙ୍କୁ ରୋଷେଇ କଲାବେଳେ ସେମାନଙ୍କୁ ଛୋଟ ଛୋଟ ହେଲ୍ପ ମାଗନ୍ତୁ। ଆପଣମାନଙ୍କୁ ମୋର ଗୋଟେ ହୃଦୟରୁ ଛୋଟ ମେସେଜ୍, ପିଲାମାନେ ତ ଛୋଟ, ସେମାନେ କିଛି ଜାଣନ୍ତି ନାହିଁ, କଞ୍ଚା ମାଟି ଭଳି। ସେମାନଙ୍କୁ ଆମେ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ି ହେବେ। ମୁଁ ବୁଝିପାରୁଛି, ଆମେ ବ୍ୟସ୍ତ ରହୁଛେ, ଡ୍ୟୁଟି ଯାଉଛେ, ଘରର କାମ କରୁଛେ, ଟିକେ ଶାନ୍ତି ପାଇଁ ଆମେ ତାକୁ ଫୋନ୍ ଧରେଇ ଦେଉଛେ। ଆମେ ଜାଣି ଜାଣି ହିଁ ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ନିଜେ ମୋବାଇଲକୁ ସାଇଡ଼ରେ ରଖନ୍ତୁ, ତାହେଲେ ଆପଣଙ୍କ ପିଲା କଥା ମାନିବେ।
20-20-20 ରୁଲ୍। ପିଲା ଯଦି 20 ମିନିଟ୍ ପର୍ଯ୍ୟନ୍ତ ମୋବାଇଲ ବା ଟିଭି ଦେଖୁଛି, ତାହେଲେ ତାକୁ 20 ସେକେଣ୍ଡ ପାଇଁ ବ୍ରେକ୍ ନେବାକୁ କୁହନ୍ତୁ। ସେଇ 20 ସେକେଣ୍ଡ ବ୍ରେକ୍ ନେବା ଭିତରେ ଆପଣ ତାଙ୍କୁ ଘରର 20 ଫୁଟ ଦୂରକୁ, ମିନ୍ସ ଝରକା ହେଉ ବା କୌଣସି ଗଛ ହେଉ, ତାକୁ ଦୂରକୁ କୁହନ୍ତୁ ଦେଖିବା ପାଇଁ। ତା ଦ୍ୱାରା କ'ଣ ହୁଏ? ଯେତେବେଳେ ଆମେ ଲଗାତାର 20 ମିନିଟ୍ ମୋବାଇଲର ସ୍କ୍ରିନ୍କୁ ଚାହୁଁ, ସେତେବେଳେ ଆମ ଆଖିର ମାଂସପେଶୀ ଟାଣି ହୋଇକି ରୁହେ।
20 ଫୁଟ ଦୂରକୁ ଚାହିଁବା ଦ୍ୱାରା ଆଖିର ମାଂସପେଶୀ ଗୁଡ଼ିକୁ ରିଲାକ୍ସ ମିଳିଥାଏ, ଯାହାଦ୍ୱାରା ଆଖି ଜଳାପୋଡ଼ା ହୁଏ ନାହିଁ ଏବଂ ମୁଣ୍ଡ ବିନ୍ଧା ବି ହୁଏ ନାହିଁ। ଆପଣଙ୍କ ପିଲାର ହେଲ୍ଥ ଆପଣଙ୍କ ହାତରେ। ଆଜିଠୁ ସଂକଳ୍ପ କରନ୍ତୁ, ଆପଣଙ୍କ ପିଲାଙ୍କୁ ମୋବାଇଲ ନୁହେଁ, ଆପଣଙ୍କର ସ୍ନେହ ଦରକାର, ଆପଣଙ୍କ ସମୟ ଦରକାର। ଏଇ ଭିଡ଼ିଓଟି ପ୍ରତ୍ୟେକ ଓଡ଼ିଆ ପରିବାରରେ, ଓଡ଼ିଆ ପରିବାର କହିଲେ ଭୁଲ ହେବ, ଏ ସମସ୍ୟା ଏବେ ପୁରା ଭାରତବର୍ଷରେ ଦେଖାଯାଉଛି। ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ପିଲା ବି ମୋବାଇଲ ଆଡ଼ିକ୍ଟ, ତାହେଲେ ଏସ୍ କମେଣ୍ଟ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ ଟ୍ରିଟମେଣ୍ଟ ପ୍ଲାନ୍ ଆଣିବି। ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରର ଧ୍ୟାନ ରଖନ୍ତୁ।